ଏବେ ବି ଯଦି କିଛି ଲାଜ ସରମ ଅଛି ତ ବାପାଙ୍କୁ ବଚା। ନେ, ଦସ୍ତଖତ କର, ନେ।
ଆଦର୍ଶ, ତମେ ବି କର।
କିନ୍ତୁ ଏଥିରେ କ'ଣ ଲେଖା ହେଇଛି ସେ କଥା ନ ଜାଣିକି।
ଆଦର୍ଶ, ରୁଦ୍ର ଆମ ପାଇଁ ମଣିଷ ନୁହନ୍ତି, ଭଗବାନ। ଯେତେବେଳେ ବି ଆମର ଅସୁବିଧା ପଡ଼ିଛି, ସେ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି। ଏଥିରେ ସେମିତି କିଛି ଲେଖା ହେଇନଥିବ ଯୋଉଥିରେ ଆମେ କ୍ଷତିରେ ପଡ଼ିବା। ତୁ ଦସ୍ତଖତ କରିଦେ। ତୋ ବାପାଙ୍କ ପରି ତୋ ମଉସାଙ୍କୁ ଏତେ କମ ବୟସରେ ମରିବାକୁ ଦେନି। ତୋ ବାପା ବି ହାର୍ଟ ଆଟାକରେ ଯାଇଥିଲେ, ଆଉ ଯଦି ଇଏ।
ଆଦର୍ଶ, ତୁ ସାଇନ୍ କର। ସେ ପେପରରେ କ'ଣ ଅଛି ମୁଁ ପଢ଼ିକି ଶୁଣାଉଛି।
ହଁ ସାନମା, ମୁଁ ଜାଣେ ତମେ ପେପର ପଢ଼ି ସମସ୍ତଙ୍କୁ ଶୁଣେଇବ। ହଁ, ନିଅ, ପଢ଼ିକି ଶୁଣାଅ। ମୁଁ ତା ଭିତରେ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରି ଆସୁଛି।
ଆଣ୍ଟି, ଏଥିରେ କ'ଣ ଲେଖା ହେଇଛି?
ଏଥିରେ ଲେଖା ଅଛି, ଆରାଧ୍ୟାକୁ ଯେକୌଣସି ପରିସ୍ଥିତିରେ ରୁଦ୍ର ସହିତ ସମ୍ପର୍କ ତୁଲେଇବାକୁ ପଡ଼ିବ, ତାହେଲେ ଯାଇ 15 ଲକ୍ଷ ଟଙ୍କା ତାକୁ ଫେରାଇବାକୁ ପଡ଼ିବନି। କିନ୍ତୁ ଯଦି ଆରାଧ୍ୟା ରୁଦ୍ର ସହିତ ସମ୍ପର୍କ କାଟିଦେବାକୁ ଚେଷ୍ଟା କରେ, ତାହେଲେ ତମ ଗାଁରେ ଥିବା ଘର ରୁଦ୍ର ନାଁରେ ହେଇଯିବ ଆଉ ତମମାନେ ସମସ୍ତେ ରାସ୍ତାକୁ ଚାଲି ଆସିବ।
ଆରାଧ୍ୟାର ବାପାଙ୍କ କଥା ଶୁଣି ମୋତେ କିଛି ବି ଭଲ ଲାଗିଲାନି। ହଠାତ୍ ଏମିତି ହାର୍ଟ ଆଟାକ୍ ହେଇଗଲା। ଭଗବାନ କରନ୍ତୁ ଅପରେସନ୍ ହେଇ ସେ କେମିତି ଭଲ ହେଇଯାଆନ୍ତୁ।
ମତେ ଆରାଧ୍ୟା ଦିର କଥା ବହୁତ ମନେ ପଡୁଛି। ଆମ ଫ୍ୟାମିଲିରେ ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଲାଗି ରହୁଛି।
ଆରାଧ୍ୟା କ'ଣ ଆମ ପରିବାରର ନା କ'ଣ? ଆରେ, ସିଏ ତ ବାହାଘର ଭାଙ୍ଗିଦେଲା। କହିଲା କ'ଣ ନା ମଙ୍ଗୁଳା କନ୍ୟା ହେଇକି ରହିବ। ତାର ଏଇ କାଣ୍ଡ ପାଇଁ ତ ତା ବାପାଙ୍କର ଏ ଅବସ୍ଥା। ଆରେ, ଗୋଟେ ଝିଅର ଏତେ ଜିଦ୍ କ'ଣ? ଏଇ ଜିଦ୍ ପାଇଁ ହିଁ ତା ବାପା ଏ ଅବସ୍ଥା ଭୋଗିଲେ। ତା ବାପାଙ୍କର ଏମିତି ପରିସ୍ଥିତି ପାଇଁ ସିଏ ହିଁ ଦାୟୀ, ଆଉ କେହି ନୁହେଁ।
ତମେ ସବୁବେଳେ ତାଙ୍କ ଦୋଷ କଣ ପାଇଁ ଦଉଛ?
ଆରେ, ଦେବିନି କେମିତି? ହଁ, ମୋ ପୁଅ କ'ଣ ଏତେ ଖରାପ? ସମସ୍ତଙ୍କ ସାମ୍ନାରେ ସେ ମୋ ପୁଅକୁ ବାହା ହେବା ପାଇଁ ମନା କରିଦେଲା। କହିଲା କ'ଣ ନା ବରଂ ମଙ୍ଗୁଳା କନ୍ୟା ହେଇ ରହିଯିବି ପଛେ ବାହା ହେବିନି।
ମାମା, ତମେ ବୁଝୁନା କ'ଣ ପାଇଁ?
ତୁ ଚୁପ୍ କର, ତୋର କିଛି କହିବା ଦରକାର ନାହିଁ। ମୁଁ ସବୁ ବୁଝିଛି। ମୁଁ ଏତିକି ଜାଣିଛି, ଯିଏ ଯେମିତି କର୍ମ କରିବ ସେଇ ଅନୁସାରେ ଫଳ ପାଇବ।
ଆପଣ ଏ କ'ଣ କହୁଛନ୍ତି? ମୁଁ ବାରମ୍ବାର କହିଛି, ଯେପର୍ଯ୍ୟନ୍ତ କୁଳଗୁରୁ ଏ ବାହାଘର କାହିଁକି ରୋକିବାକୁ ଚାହୁଁଥିଲେ ମତେ ନ କହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ରୁଦ୍ରଙ୍କୁ ବାହା ହେବିନି। ଯଦି ବାହା ହେବିନି, ତାହେଲେ ତାଙ୍କ ସହିତ ସମ୍ପର୍କ କେମିତି ରଖିବି? ଏସବୁ କଥା ଜାଣିବି ରୁଦ୍ର ଏ ପେପର କାହିଁକି ତିଆରି କଲେ?
ଚୁପ୍, ଏକଦମ ଚୁପ୍। ପଦେ ବି କିଛି କହିବନି ତୁ। ଆଜି ତୋରି ଯୋଗୁ ତୋ ବାପାଙ୍କର ଏ ପରିସ୍ଥିତି, ତଥାପି ତତେ ଟିକେ ଲାଜ ନାହିଁ? ସେଇ ଗୋଟିଏ କଥା ବାରମ୍ବାର କହି ଚାଲିଛୁ। ଏଇ କଥା କହି ବେଦିରୁ ଉଠିଗଲା ପରେ ବି ରୁଦ୍ର ଆସିକି ଆମକୁ ସାହାଯ୍ୟ କରୁଛନ୍ତି। କିଏ ଏମିତି କରିବ? ପୁଣି ସେଇ କଥା ପାଟିରେ ଧରୁଛୁ। ତତେ ଲାଜ ଲାଗୁନି? ତତେ ଟିକେ ଖରାପ ଲାଗୁନି?
ଦେଖନ୍ତୁ, ଏଠି ଆପଣମାନେ ପାଟି କରନ୍ତୁନି। ଏଇଟା ହସ୍ପିଟାଲ, ଆପଣମାନଙ୍କ ଘର ନୁହେଁ।
ଦୟାକରି ତମେମାନେ ଟିକେ ପାଟି ଚୁପ୍ କର ପ୍ଲିଜ୍। ଆରାଧ୍ୟା, ତୁ ମୋ କଥା ଶୁଣ। ମୁଁ ରୁଦ୍ରକୁ ବୁଝେଇବି, କିନ୍ତୁ ତୁ ବି ରୁଦ୍ରକୁ ବୁଝିବାକୁ ଚେଷ୍ଟା କର। ଦେଖ, ଏମିତି ପରିସ୍ଥିତିରେ ତୁ ରୁଦ୍ର କଥା ମାନିଯିବାଟା ଭଲ ହବ, କାହିଁକି ନା ତୋ ପାଖରେ ଅନ୍ୟ କିଛି ଚାରା ବି ତ ନାହିଁ ନା।
କିନ୍ତୁ ରୁଦ୍ର ଭାଇ କେମିତି ଜୋର ଜବରଦସ୍ତି ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି? ଏଇଟା କ'ଣ ଠିକ୍? କାହାକୁ ଏମିତି ବାଧ୍ୟ କରାଯାଏ?
ଏକ୍ସକ୍ୟୁଜ୍ ମି, ମୁଁ ଆରାଧ୍ୟା ସହିତ କଥା ହଉଛି। ସିଏ ଯାହା ପଚାରିବ ମୁଁ ତାକୁ ଉତ୍ତର ଦେବି, ତତେ ନୁହେଁ। ତେଣୁ କିପ୍ କ୍ୱାଇଟ୍।
ସେଇଆ ତ, ଆମ ବଡ଼ମାନେ କଥାଟାକୁ ସମାଧାନ ଆଡ଼କୁ ନବାକୁ ଚାହିଁଲା ବେଳକୁ ଏ ପିଲାମାନେ କଥାଟାକୁ ବିଗାଡ଼ି ଦଉଛନ୍ତି।
ଆଉ କିଛି ବିଗିଡ଼ିବନି। ସେ ମଙ୍ଗୁଳା କନ୍ୟା ହେଇସାରିଛି, ଏଟା ସମସ୍ତେ ଜାଣିସାରିଛନ୍ତି। ତେଣୁ ବାରମ୍ବାର ସେଇ କଥାକୁ ରିପିଟ୍ କରି କିଛି ଲାଭ ଅଛି? ଆରାଧ୍ୟା, ତୁ ରୁଦ୍ର ହାତରୁ ସିନ୍ଦୁର ପିନ୍ଧିବାକୁ ଚାହୁଁନୁ ନା? ଠିକ୍ ଅଛି, ନ ପିନ୍ଧେ। ତୁ ରୁଦ୍ର ସାଙ୍ଗରେ ଆମ ଘରେ ରହ, ତା ଦେଖା ଚାହାଁ କର, ତା କଥା ଶୁଣ। ମତେ ଲାଗୁଛି ଏମିତି କଲେ ରୁଦ୍ର ଧୀରେ ଧୀରେ ବୁଝିପାରିବ ସିଏ ସମ୍ପର୍କକୁ ଆଗକୁ ନବ କି ନାହିଁ। ଆଉ ତୁ ବି ବୁଝିପାରିବୁ ଏ ସମ୍ପର୍କକୁ ନେଇ ତୁ କ'ଣ କରିବୁ, କାହିଁକି ନା ଗୁରୁଜୀ ଆଉ ସବୁଦିନ ହସ୍ପିଟାଲରେ ତ ରହିବେନି ନା, ସେ ନିଶ୍ଚୟ ଆସି ତୋ ସହିତ କଥା ହେବେ। ଏ ସମସ୍ୟାର ସମାଧାନ କିଛି ନା କିଛି ତ ବାହାର କରିବାକୁ ପଡ଼ିବ। ତେଣୁ ଏବେ ଏଇ କଥାକୁ ନେଇ ତୁ ଆଉ ବିଗିଡ଼ିବାକୁ ଦେନା। ରୁଦ୍ର ଯଦି ପେପରରେ ଲେଖିଛି ଯେ ତୁ ଯଦି ତା ସାଥ ଦଉ ତତେ 15 ଲକ୍ଷ ଟଙ୍କା ଦବାକୁ ହବନି, ତୁ ଜାଣିପାରୁଛୁ ଏଇଟା କେତେ ବଡ଼ କଥା?
ଅନୁରାଗ, ଅନୁରାଗ, ତମେ କାନ୍ଦୁଛ କ'ଣ ପାଇଁ?
ଜାଣେ ଆରାଧ୍ୟା ବାପାଙ୍କ ପାଇଁ ତମ ମନ କଷ୍ଟ। ଆରେ ତାଙ୍କ ପାଇଁ ସେଠି ବଡ଼ ଭାଇ, ମାମା ସମସ୍ତେ ଅଛନ୍ତି। ଅଯଥାରେ ତମେ କାହିଁକି ବ୍ୟସ୍ତ ହଉଛ? ରାତି ବେଶୀ ହେଲାଣି, ତମେ ଶୋଇପଡ଼।
ନା, ନିଦ ଆସୁନି।
କିନ୍ତୁ ମୁଁ ଶୋଇବି।
ତମକୁ ନିଦ ଲାଗୁଛି ତ ତମେ ନିଜେ ଶୋଇପଡ଼। ମୁଁ କହିଲା ମତେ ନିଦ ଲାଗୁନି।
ଶୋଇ ପଡ଼ିଲେ ଆପେ ନିଦ ହେଇଯିବ ଅନୁରାଗ। ଏମିତି ମନ ଦୁଃଖରେ ବଂଶୀ ବଜେଇଲେ ନିଦ ହବ ନା କୋଉ ଲାଭ ମିଳିବ? ନା ତମେ ଶୋଇପାରିବ ନା ମୁଁ ଶୋଇପାରିବି। ତମେ ଏମିତି ମନ ଦୁଃଖ କରି ରାତି ଅନିଦ୍ରା ହେଇ କାନ୍ଦିଲେ ଆରାଧ୍ୟା ବାପା କଣ ଭଲ ହେଇଯିବେ? ଯୋଉ ଆରାଧ୍ୟା ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ତମେ ତାରି ପାଇଁ ଚିନ୍ତା କରିବ?
କ'ଣ କହିଲ? କ'ଣ କହିଲ ତମେ? ଆରାଧ୍ୟାଙ୍କ ପାଇଁ ତମ ଜୀବନ ବର୍ବାଦ ହେଇଗଲା? କ'ଣ କହୁଛ ତମେ?
କିଛି ନାହିଁ, ମୁଁ ଖାଲି ଏତିକି କହୁଛି, ଦିନ ରାତି ସେ ଆରାଧ୍ୟା ଚିନ୍ତା ଛାଡ଼। ଦେଖ, ରାତି ବହୁତ ହେଲାଣି, ଏଥର ଶୋଇପଡ଼। ତମକୁ ସିନା ନିଦ ଲାଗୁନି, ହେଲେ ମତେ ରେଷ୍ଟ ନେବାଟା ନିହାତି ଜରୁରୀ।
କାହିଁକି ମୁଁ ବୁଝିପାରୁନି, ଆରାଧ୍ୟା ନିଜେ ମଙ୍ଗୁଳା କନ୍ୟା ହେଲା ପରେ ସେ ଆମ ଘରେ ଆସି କ'ଣ ପାଇଁ ରହୁଛନ୍ତି? ସେ ରୁଦ୍ର ସାଙ୍ଗରେ କଥା ହେବାକୁ ଗଲେ, ତାପରେ ତାଙ୍କ ବାବାଙ୍କ ଦେହ ଖରାପ ହେଲା, ରୁଦ୍ରକୁ ନେଇ ହସ୍ପିଟାଲ ଚାଲିଗଲେ। ଆଉ ଯଦି ତାଙ୍କର ହେଲ୍ପ ଦରକାର ଥିଲା ତାହେଲେ ସେ ମୋତେ କହିପାରିଥାନ୍ତେ। ଆଉ ଯଦି ସେ ମଙ୍ଗୁଳା କନ୍ୟା ହେଇ ରହିବା ପାଇଁ ଚାହାନ୍ତେ ତାହେଲେ ତାଙ୍କର ରୁଦ୍ର ସାଙ୍ଗରେ ଯାଏ ସେ କେତେ?
ସେ କଥା ତମେ ଜାଣ ଆଉ ତମ ଆରାଧ୍ୟା ଜାଣେ, ସେଟା ମୁଁ କେମିତି ଜାଣିବି? ସେ କଥାରେ ମୋର କୌଣସି ମତଲବ ନାହିଁ। ଯଦି ତମର ପଚାରିବାର ଅଛି ତାହେଲେ ତମେ ସିଧା ଆରାଧ୍ୟାଙ୍କୁ ପଚାର, କିନ୍ତୁ ଏବେ ତମେ ଶୋଇପଡ଼, ନହେଲେ ମୁଁ ଶୋଇବିନି। ହେ ଭଗବାନ, ଏ ଆରାଧ୍ୟା ବି କ'ଣ ପାଇଁ ସେ ମଙ୍ଗୁଳା କନ୍ୟା ହେଇଗଲା? ଏବେ ହୁଏତ ଅନୁରାଗଙ୍କ ମନରେ ପୁଣି ଆଶା ଉଙ୍କି ମାରେ ଯେ ସେ ଚେଷ୍ଟା କଲେ ଆରାଧ୍ୟା ପୁଣି ତାଙ୍କୁ ମିଳିଯିବ। ଏ କଥା ତାଙ୍କ ମନରୁ ମୁଁ କେମିତି ଦୂରେଇ ଦେଇପାରିବି?
ମୁଁ ଟଙ୍କା ଡିପୋଜିଟ୍ କରିଦେଇଛି, ଅପରେସନ୍ ଆରମ୍ଭ ହେଇଗଲାଣି। ଦେଖାଯାଉ, ଆରାଧ୍ୟାଙ୍କ ବାପା ନିଶ୍ଚୟ ଠିକ୍ ହେଇଯିବେ।
ରୁଦ୍ର, ତମେ ଯୋଉ ଉପକାର କରିଛ ତା ବଦଳରେ ମୁଁ ତମକୁ କିଛି ଦେଇପାରିବିନି। ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ଆପଣ କ'ଣ ଋଣ ସୁଝେଇବେ ଭାବୁଛନ୍ତି? ଯଦି ମୁଁ କିଛି ଉପକାର କରିଛି ତାହେଲେ ଆରାଧ୍ୟାଙ୍କୁ ଛୋଟିଆ ଗୋଟେ ସାଲିସ କରିବାକୁ ପଡ଼ିବ।
ଦେଖ ରୁଦ୍ର, ମୁଁ ଆରାଧ୍ୟା ସହିତ କଥା ହେଇସାରିଛି। ସିଏ ଏବେ ସମସ୍ତଙ୍କ ସାମ୍ନାରେ କହିଲା ଯେ ସେ ମଙ୍ଗୁଳା କନ୍ୟା ହିଁ ରହିବ। ତେଣୁ ମୋ ମତରେ ତାକୁ ଏବେ ବାଧ୍ୟ କରିବାଟା ଠିକ୍ ହବନି। ସେ ମଙ୍ଗୁଳା କନ୍ୟା ହଉ ପଛେ, ଆମ ଘରେ ରହିବାକୁ ସେ ରାଜି ହେଇଛି। ତୋ ସାଥୀ ହେଇ ରହିବାକୁ ସେ ପ୍ରସ୍ତୁତ ଅଛି। ତାଠୁ ଅଧିକ ତୁ
ଖାଲି ସାଥୀ ହେଇକି ନୁହଁ, ଜୀବନ ସାଥୀ ହେଇକି ପାଦରେ ପାଦ ମିଶେଇ ସାରା ଜୀବନ ମୋ ସହିତ ଚାଲିବାକୁ ପଡ଼ିବ। ପାରିବେ ସେ?
ହଁ, ସେ ପାରିବ। ପାରିବନି କାହିଁକି? ଏମିତି କି କଥା ଯେ ସେ ପାରିବନି? ପଚାରୁଛ କ'ଣ? ତମେ ଖାଲି ତା ପାଇଁ ସବୁ କରୁଥିବ ଆଉ ସେ କିଛି କରିବନି? ଏଥର ସେ ଯେମିତି ହେଲେ କରିବ, ନିଶ୍ଚୟ କରିବ, ମୁଁ ତମକୁ କହୁଛି। କାହିଁକି ନା ତମ ଦି ଜଣଙ୍କ ବାହାଘର ତ ପ୍ରାୟ ସରି ଆସିଥିଲା, ଖାଲି ସିନ୍ଦୁରଦାନ ବାକି ଥିଲା। କୁଳଗୁରୁ ଭଲ ହେଇଗଲା ପରେ ତା ମଥାରେ ତମରି ହାତରୁ ସିନ୍ଦୁର ଲାଗିବ ରୁଦ୍ର, ଏକଥା ମୁଁ ତମକୁ କହିଦଉଛି। ଆରାଧ୍ୟା, ତୁ ଏବେ ଘରକୁ ଯା, ମୁଁ ଆଉ ଆଦର୍ଶ ଏଠି ଅଛୁ, ତୋର ରହିବା କିଛି ଦରକାର ନାହିଁ।
ଆଦର୍ଶ, ତୋ ମଉସାଙ୍କର ଯୋଉଠି ଅପରେସନ ହଉଛି ତୁ ସେଇଠିକି ଯା, ସେଠି କେହି ନାହାନ୍ତି, କାଳେ କଣ ଦରକାର ପଡ଼ିବ। ଯା ଗଲୁ। ମୋ ଝିଅ ପାଇଁ ଆପଣମାନେ ଯୋଉ ହଇରାଣ ହଉଛନ୍ତି ସେଥିପାଇଁ ମୁଁ ଦୁଃଖିତ। ମତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଜାଣିଥାନ୍ତୁ ଏଥିରେ ମୋର କୌଣସି ହାତ ନାହିଁ। ରୁଦ୍ରଙ୍କ ସାଙ୍ଗରେ ଆରାଧ୍ୟା ସଂସାର କରୁ, ଏଇ କଥା ମୋ ମନରୁ ଚାହେଁ। ଆଉ ଆରାଧ୍ୟାର ଯଦି ବୁଦ୍ଧି ଥାନ୍ତା ସେ ସେୟା କରନ୍ତା। ଆପଣମାନେ ଆରାଧ୍ୟାକୁ ନେଇକି ଘରକୁ ଯାଆନ୍ତୁ। ମୁଁ ଭାବୁଛି ଇଏ ଆଗକୁ ଯାହା ବି କରିବ ତା ବାପା ଆଉ ପରିବାର ବିଷୟରେ ଭାବିଚିନ୍ତି କରିବ।
ବାବାଙ୍କ ଦେହ ଏବେ କେମିତି ଅଛି?
ଜାଣିନି, ଡକ୍ଟରଙ୍କ ଅବଜରଭେସନରେ ଅଛନ୍ତି, ଡକ୍ଟରକୁ ପଚାରିଲେ ଜଣାପଡ଼ିବ।
ବାବାଙ୍କ ଜୀବନ ନେଲା ଭଳିଆ କାଣ୍ଡ ଆପଣମାନେ କରେଇବେ ବୋଲି ମୋତେ ତ କାହିଁ କହିନଥିଲେ। ମୁଁ ଭାବୁଥିଲି।
କ'ଣ ଭାବୁଥିଲ? ତାଙ୍କୁ ଉଠେଇ ନେଇ କୋଉଠି 3-4 ଦିନ ବନ୍ଦ କରି ରଖିଦେଇଥିଲେ କାମ ହେଇଯାଇଥାନ୍ତା। ଆଉ ତାପରେ ସେଠୁ ଯେତେବେଳେ ସେ ବାହାରିଥାନ୍ତେ ସମସ୍ତଙ୍କୁ କହିନଥାନ୍ତେ ଜାତକ ଏପଟ ସେପଟ ହେଇଛି ବୋଲି। ତାପରେ ରୁଦ୍ର ଅବସ୍ଥା କ'ଣ ହେଇଥାନ୍ତା? ଦେଖ ଆଦି, ତମେ ତାଙ୍କ ପୁଅ ହିସାବରେ ତମ ବାପାଙ୍କର ଯାହା ବି ହେଇଛି ସେ କଥା ଜାଣିଲା ପରେ ତମେ କ'ଣ ଭାବୁଥିବ ସେ କଥା ମୁଁ ବୁଝିପାରୁଛି, କିନ୍ତୁ ରୁଦ୍ର ବି ମୋ ପୁଅ। ଛାଡ଼, ତମକୁ ଖରାପ ଲାଗୁଛି, କିନ୍ତୁ ଆମ ପାଖରେ କିଛି ଉପାୟ ନଥିଲା। ତମେ ଆଉ ଚିନ୍ତା କରନି, ତମ ପାଇଁ ଯାହା କରିବା କଥା ଆମେ ସହଯୋଗ କରିବୁ।
ସହଯୋଗ କଥା କିଛି ପଡ଼ିନି। ଯଦି ଆଜି ବାବାଙ୍କର କିଛି ହେଇଯାଏ?
ଓହୋ, ଦୁନିଆରେ କିଏ କ'ଣ ଅମର ହେଇକି ରହିଛି ନା ରହିବ? ଆରେ ଦିନେ ନା ଦିନେ ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ଆଉ ସିଏ ଯଦି ଆମକୁ ଛାଡ଼ିକି ଯାଆନ୍ତି, ତମେ ଭାବିନିଅ ଏତିକି ଦିନ ସେ ଦୁନିଆ ରହିବା ପାଇଁ ତାଙ୍କର ଲେଖା ଥିଲା। ହଉ, ଏବେ ହେଲା, ଏବେ ତମେ ସବୁ କଥା ଭୁଲିଯାଅ।
ଅନୁରାଗ, ଚାଲ। ତୁ ଏଠି କ'ଣ କରୁଛୁ?
ମାମା, ମୁଁ ଟିକେ ଆରାଧ୍ୟାଙ୍କ ବାବାଙ୍କ କଥା ବୁଝିଥାନ୍ତି, ହେଲେ ସିଏ ସେ ରୁମ୍ରେ କ'ଣ କରୁଛନ୍ତି ଆଉ ସେଠି କାହିଁ ଅଛନ୍ତି ସେ?
ମାନେ ରୁଦ୍ର ସହିତ ତାର ପ୍ରାୟତଃ ବାହାଘର ସରିଯାଇଛି। ସିଏ ରୁଦ୍ର ପାଖରେ ରହିବନି ତ ଆଉ କୋଉଠି ରହିବ?
ମାମା, ପ୍ରାୟତଃ ସରିଛି, ପୁରା ସରିନି ନା। ଗୋଟେ ଝିଅ ବାହା ନ ହୋଇ ସେ ତାଙ୍କ ରୁମ୍ରେ ଏମିତି କାହିଁ ରହିବ?
ଦେଖ ଅନୁରାଗ, ଏକଥା ସେମାନେ ବୁଝିବେ, ସେମାନେ ସ୍ଥିର କରିବେ। ଏକଥା ସ୍ଥିର କରିବାକୁ ମୁଁ କିଏ? ଯଦି ତାଙ୍କ ଭିତରେ ବୁଝାମଣା ଅଛି, ଦୁହେଁ ଦୁହିଁଙ୍କ ପାଖରେ ରହିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଅନ୍ୟ କେହି ତା ଭିତରେ ପଶିବା କ'ଣ ଦରକାର?
ମାମା, ମୁଁ ଟିକେ ଆରାଧ୍ୟାଙ୍କ ବାବାଙ୍କ କଥା ବୁଝିବି।
ହଉ ହେଲା, ତା ବାପାଙ୍କର ଅପରେସନ୍ ଚାଲିଛି। ଯଦି ସେମିତି କିଛି ହସ୍ପିଟାଲରୁ ଖବର ଆସେ ତାହେଲେ ଘରେ ମୁଁ ସମସ୍ତଙ୍କୁ ଜଣାଇଦେବି। ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ଆଚ୍ଛା ମାମା, ତମମାନେ ସମସ୍ତେ ହସ୍ପିଟାଲ ଗଲ, ହେଲେ ମତେ ତ ନେଇକି ଯିବା ଉଚିତ ଥିଲା ନା?
କାଇଁ, ଜରୁରୀ କ'ଣ ଥିଲା? ତୁ ସେଠି କାହିଁ ଯାଇଥାନ୍ତୁ? ମତେ ଲାଗିଲାନି ତୋର ସେଠିକି ଯିବା ଦରକାର ବୋଲି। ଅନୁରାଗ, ଦେଖ ଅନୁରାଗ, ଆରାଧ୍ୟା ତତେ ତା ଜୀବନରୁ ଦୂରେଇ ଦେଇଛି ମାନେ ତୁ ତା ଜୀବନରୁ ବହୁତ ଦୂରକୁ ଚାଲିଯାଇଛୁ। ପୁଣି ଥରେ ତା ଜୀବନକୁ ଆସିବାକୁ ଜମା ଚେଷ୍ଟା କରନା। ମତେ ଲାଗୁଛି ତୁ ବୋଧେ ଭାବି ନେଇଛୁ ଆରାଧ୍ୟା ମଙ୍ଗୁଳା କନ୍ୟା ହିଁ ରହିଗଲା, ବୋଧେ ସେଇଥିପାଇଁ ତା ଜୀବନରେ ପୁଣି ତତେ ଜାଗା ମିଳିଯିବ, ଏଇଆ ନା? କିନ୍ତୁ ନା, ଅନୁରାଗ, ତୁ ତାକୁ ଭୁଲି ଯା, ତାକୁ ତୋ ମନରୁ କାଢ଼ିଦେ, ତାକୁ ତୁ ନିଜ ଭାଉଜ ଭଳି ଦେଖ, ନଚେତ୍।
ମୋ ପରିସ୍ଥିତିର ଫାଇଦା ଉଠାଉଛ ତମେ। ମୋ ପାଖରେ କିଛି ବି ଚାରା ନାହିଁ, ନାଚାର ମୁଁ, ନିରୁପାୟ ମୁଁ, ଯାହାର ତମେ ଫାଇଦା ଉଠାଉଛ, ଯୋଉଟା କେବେ ବି ଠିକ ନୁହଁ। ତମେ ପୁଣି ଡକୁମେଣ୍ଟରେ ସମସ୍ତଙ୍କ ସିଗ୍ନେଚର ନେଇଗଲ, ଆଦୌ ଠିକ କଲନି। ଗୋଟେ ଝିଅ ବାଧ୍ୟ ହେଇ ସମ୍ପର୍କକୁ ସ୍ୱୀକାର କରିବ କାହିଁକି? ଭୁଲ। ବାଧ୍ୟ କରି କାହା ସହିତ ସମ୍ପର୍କ ଯୋଡ଼ି ହୁଏ ନା। ତମ ସହିତ ସମ୍ପର୍କ ରଖିବାକୁ ତମେ ମତେ ବାଧ୍ୟ କରିବା କଣ ଠିକ? ପଚାର ନିଜକୁ, ଥରେ ଚିନ୍ତା କର।
ସରି ଆରାଧ୍ୟା, ମୁଁ ଭୁଲ କରିଦେଇଛି। ମୁଁ ତମକୁ ଏତେ ଭଲ ପାଏ ଯେ ସାରା ଜୀବନ ତମକୁ ମୋ ସାଙ୍ଗରେ ବାନ୍ଧି ରଖିବା ପାଇଁ ମତେ ଏଇ ବାଟ ଦିଶିଲା, ମୁଁ ସେୟା କରିଦେଲି। ଭୁଲିଗଲି ଭଲ ପାଇବା କେବେ ବାଧ୍ୟ କରି ପାଇ ହୁଏ ନା, ଜବରଦସ୍ତି କାହାକୁ ପ୍ରେମ କରି ହୁଏ ନା। ତମେ ଯଦି ତମ ମନରୁ ତମ ହୃଦୟରୁ ମତେ ଭଲ ପାଇବନି, ମୋ ସାଙ୍ଗରେ ରହିବାକୁ ଚାହିଁବନି, କେମିତି ପାଇବି ମୁଁ ତମକୁ? କେମିତି ମୋ ଜୀବନ ସାଙ୍ଗରେ ବାନ୍ଧିକି ରଖିବି ତମକୁ? I am sorry Aradhya, ତମେ ଠିକ କହୁଛ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।